ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କମ୍ପ୍ୟୁଟର ବିଷୟରେ ଏକ ସୁନ୍ଦର ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ଏହି ସୁନ୍ଦର ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ସୁନ୍ଦର ରଚନାଟିକୁ। ପ୍ରଥମେ ଉପକ୍ରମ। ମଣିଷର ଆବିଷ୍କାର ପ୍ରବଣତା ସହଜାତ। ପ୍ରତି କ୍ଷେତ୍ରରେ ମଣିଷ ଅଧିକରୁ ଅଧିକ ଜାଣିବାକୁ ଇଚ୍ଛା ପ୍ରକାଶ କରେ। ଅଳ୍ପ ପରିଶ୍ରମ ଓ ସହଜରେ ସେ ଅଧିକ କାର୍ଯ୍ୟ ସମ୍ପାଦନ କରିବାକୁ ଚାହେଁ। ଏହି ପ୍ରଚେଷ୍ଟାରୁ ହିଁ କମ୍ପ୍ୟୁଟରର ଜନ୍ମ। ଗଣନା କାର୍ଯ୍ୟରୁ ହିଁ ପ୍ରକୃତରେ କମ୍ପ୍ୟୁଟର ଉଦ୍ଭାବନ। ଆସନ୍ତୁ ଜାଣିବା କମ୍ପ୍ୟୁଟରର ଇତିହାସ ବିଷୟରେ। 2000 ବର୍ଷ ପୂର୍ବେ ଗାଣିତିକ ହିସାବ ପାଇଁ ସୃଷ୍ଟି ହୋଇଥିଲା ଆବାକସ୍। ଏହା ହିଁ ପୃଥିବୀର ପ୍ରଥମ ଗଣନା ଯନ୍ତ୍ର। ଷୋଡ଼ଶ ଶତାବ୍ଦୀରେ ସ୍କଟଲ୍ୟାଣ୍ଡର ଜନ୍ ନେପିୟରଙ୍କ ନେପିୟର ବୋନ୍ ଏହି ଆଧୁନିକ କମ୍ପ୍ୟୁଟର ନିମିତ୍ତ ଭିତ୍ତି ସ୍ଥାପନା କରିଥିଲେ। 1642 ମସିହାରେ ଫ୍ରାନ୍ସର ବ୍ଲେଇସ୍ ପାସ୍କାଲ ତାଙ୍କ ବାପାଙ୍କୁ ହିସାବ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ପ୍ରଥମେ ଯାନ୍ତ୍ରିକ ଗଣନା ଯନ୍ତ୍ର ତିଆରି କରିଥିଲେ। 1671 ଖ୍ରୀଷ୍ଟାବ୍ଦରେ ଜର୍ମାନୀର ବିଖ୍ୟାତ ଗାଣିତିକ ଭନ୍ ଲିବନିଜ୍ ଅନେକ ଗଣନା ଯନ୍ତ୍ର ଉଦ୍ଭାବନ କରିଥିଲେ। 1820 ମସିହାରେ ଫ୍ରାନ୍ସର ବୈଜ୍ଞାନିକ ଚାର୍ଲସ ଜେଭିୟର ଟମାସ ଅନେକ ଗଣନା ଯନ୍ତ୍ର ଉଦ୍ଭାବନ କରିଥିଲେ। କିନ୍ତୁ ପ୍ରକୃତ କମ୍ପ୍ୟୁଟର 1823 ମସିହାରେ ଇଂରେଜ ବୈଜ୍ଞାନିକ ଚାର୍ଲସ ବାବେଜ ଉଦ୍ଭାବନ କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ବୀଜଗଣିତ ଓ ଦଶମିକ 20 ସ୍ଥାନ ପର୍ଯ୍ୟନ୍ତ ନିର୍ଭୁଲ ଭାବେ ଗଣନା କରାଯାଇଥିଲା। ଆସନ୍ତୁ ଜାଣିବା କମ୍ପ୍ୟୁଟରର ଗଠନ ଏବଂ ପ୍ରକାରଭେଦ ବିଷୟରେ। ପ୍ରକାର ଓ କାର୍ଯ୍ୟପ୍ରଣାଳୀ ଦୃଷ୍ଟିରୁ କମ୍ପ୍ୟୁଟର ମୁଖ୍ୟତଃ ତିନି ପ୍ରକାରର, ଯଥା ଡିଜିଟାଲ କମ୍ପ୍ୟୁଟର, ଆନାଲଗ କମ୍ପ୍ୟୁଟର, ଶଙ୍କର କମ୍ପ୍ୟୁଟର। ଡିଜିଟାଲ କମ୍ପ୍ୟୁଟର ଦ୍ୱାରା ସାଧାରଣତଃ ଗାଣିତିକ ହିସାବ କରାଯାଇଥାଏ। ଆନାଲଗ କମ୍ପ୍ୟୁଟର ଦ୍ୱାରା ସାଧାରଣତଃ ତୁଳନା କରାଯାଇ ଗୁଣନ ଫଳ ଜାଣି ହୋଇଥାଏ। ମଟର ଗାଡ଼ିର ସ୍ପିଡୋମିଟର ଆନାଲଗ କମ୍ପ୍ୟୁଟର ପଦ୍ଧତିରେ ଗଣନା କରିଥାଏ। ଶଙ୍କର କମ୍ପ୍ୟୁଟରରେ ଉପରୋକ୍ତ ଦୁଇଟି କମ୍ପ୍ୟୁଟରର ସମସ୍ତ ସୁବିଧା ରହିଥାଏ। ଫଳରେ ଏହା ଅଧିକ ମୂଲ୍ୟବାନ ଓ କାର୍ଯ୍ୟକ୍ଷମ। ଆସନ୍ତୁ ଜାଣିବା କମ୍ପ୍ୟୁଟରର ଉପଯୋଗ ବିଷୟରେ। ଆଧୁନିକ ଜଗତରେ ଅଧିକାଂଶ କାର୍ଯ୍ୟ କମ୍ପ୍ୟୁଟର ଦ୍ୱାରା ସମାହିତ ହୋଇଥାଏ। ଯୁଦ୍ଧ କ୍ଷେତ୍ରଠାରୁ ଆରମ୍ଭ କରି ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସ୍ୱାସ୍ଥ୍ୟ, କୃଷି, ମହାକାଶ ପର୍ଯ୍ୟନ୍ତ ବିସ୍ତୃତ। ଟ୍ରେନ୍ ଟିକେଟ୍ ଠାରୁ ଉଡ଼ାଜାହାଜର ଅବତରଣ ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ଏହାର ନିର୍ଭୁଲ ଗଣନା ମାନବ ସମାଜର ବହୁ ଉପକାର ସାଧନ କରୁଛି। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ସମଗ୍ର ଏସିଆ ମହାଦେଶରେ ଜାପାନ ପରେ ଭାରତ କମ୍ପ୍ୟୁଟର ନିର୍ମାଣ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଭାରତରେ ପ୍ରାୟ 1000ରୁ ଅଧିକ ଉନ୍ନତମାନର କମ୍ପ୍ୟୁଟର ରହିଛି। ଦେଶକୁ ବିଜ୍ଞାନର ଅଗ୍ରଗତି ସହିତ ପାଦ ମିଳାଇ ଚାଲିବାକୁ ହେଲେ କମ୍ପ୍ୟୁଟରର ବିକାଶ ଅତ୍ୟନ୍ତ ଜରୁରୀ। ଏଥିପାଇଁ ଭାରତ ସରକାର ବିଶେଷ ଗୁରୁତ୍ୱ ପ୍ରଦାନ କରିବା ଉଚିତ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ଆମର ଏ ଭିଡ଼ିଓ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଯଦି ଆମର ଏ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାରଣ ଆମର ଏହି ଚ୍ୟାନେଲରେ ରଚନା ଏବଂ ଅନ୍ୟାନ୍ୟ ଦରଖାସ୍ତ ପ୍ରସାରିତ ହେଉଅଛି। ଆପଣମାନେ ସବସ୍କ୍ରାଇବ୍ କରିଥିଲେ ଆମର ପ୍ରସାରିତ ହେଉଥିବା ଭିଡ଼ିଓ ଆପଣ ଶୀଘ୍ର ପାଇପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।